ଜିପୀ ଗ୍ରୁପ୍ ଦ୍ୱାରା ଆୟୋଜିତ ସିଗ୍ନୋରା ବିୟୁଟି ଏକ୍ସ୍ପୋ 2024 ବ୍ରହ୍ମପୁର ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ରୂପେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଜାତୀୟ ସ୍ତରୀୟ ବିୟୁଟି ଏକ୍ସ୍ପୋ କାର୍ଯ୍ୟକ୍ରମରେ ବଲିଉଡ୍ ଅଭିନେତ୍ରୀ ତଥା ନୃତ୍ୟଶିଳ୍ପୀ ସୁଧା ଚନ୍ଦ୍ରନ ମୁଖ୍ୟ ଆକର୍ଷଣ ସାଜିଥିଲେ। ସହ ନିର୍ଦ୍ଦେଶକ ଭାବରେ ପି ରାଜେଶ୍ୱର ଦେବୀ, ପ୍ରସାଦ ପଟ୍ଟନାୟକ, କୁନାଲ ମହାରଣା ଏବଂ ବେଷ୍ଟ ସପୋର୍ଟର ଭାବେ ମନୋଜ ମହାପାତ୍ର, ରାୟରଞ୍ଜନ ନନ୍ଦଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ ରାଜା ସେନାପତି, ସନ୍ତୋଷ ପାତ୍ର, ପୁଷ୍ପଲତା ପାଣିଗ୍ରାହୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ମୁଖ୍ୟ ଭାବରେ ଗାୟତ୍ରୀ ଓ ପ୍ରଣୀତା ପରିଚାଳନା କରିଥିବା ବେଳେ ଜିପି ଗ୍ରୁପର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ହେଉଛି ଗାୟତ୍ରୀ। ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା, ଗୋଟେ 7 ଇୟର୍ସ ହେଲା ଏଇଟା ଇଚ୍ଛା ଥିଲା। ମୁଁ ସବୁ ସଲିମ ସାର୍ ସମସ୍ତଙ୍କୁ କହି କି ସାର୍ କିଛି ଏକ୍ସପୋ କରିବା। ତ ଆଜି ମୋର ସେଇ ସ୍ୱପ୍ନ ପୂରଣ ହେଉଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ସମସ୍ତଙ୍କୁ ସେଇଟା ଗୋଟେ ଚାନ୍ସ ମିଳୁଛି ଏକ୍ସପୋରେ ଏଣ୍ଟ୍ରି ହେବେ। ଖାସ୍ କରି ମୁଁ ଆଗ ଭାବି ପ୍ରଣୀତା ମ୍ୟାଡ଼ାମ୍ କାହିଁକି, ଆସନ୍ତୁ ମ୍ୟାଡ଼ାମ୍, କିଛି କରିବା ଏକ୍ସପୋ। ତ ମୁଁ ସୋ ଏକ୍ସାଇଟମେଣ୍ଟ ଆଜି ପାଇଁ।
ମହିଳାମାନଙ୍କୁ କ'ଣ କହିବେ?
ମହିଳାମାନଙ୍କୁ ଏଇଟା ଆକ୍ଚୁଆଲି ମୁଁ ଗୋଟେ ବ୍ୟୁଟିସିଆନ୍। ମୁଁ ଚାହେଁ ସମସ୍ତେ ମାନେ ମୋ ଲେଭେଲକୁ ଆସନ୍ତୁ, ଗୋଟେ ବ୍ୟୁଟିସିଆନ୍ ହେଇକି ବାହାର କରନ୍ତୁ, କିଛି ନିଜର ରୋଜଗାର କରନ୍ତୁ। କାରଣ ମୁଁ ଆଜି ଏଇ ମାନେ ବହୁତ ଛୋଟରୁ ବଡ଼ ହେଲି। ମୁଁ ଚାହୁଁଛି ମୋର ପରେ ସମସ୍ତେ ମାନେ ଏଇଥିରେ ରୋଜଗାର କରି ନିଜର
ଏର୍ନ କରନ୍ତୁ ନିଜର।
ପ୍ରଣୀତା ହୋତା। ପ୍ରଥମ ଥର ବ୍ରହ୍ମପୁର ସହରରେ ଆମେ ଗୋଟେ ବହୁତ ବଡ଼ ନ୍ୟାସନାଲ୍ ଲେଭେଲର ଗୋଟେ ବିୟୁଟି ଏକ୍ସପୋ ଅର୍ଗାନାଇଜ୍ କରୁଛୁ। ମୁଁ, ମୋର ପାର୍ଟନର ଗାୟତ୍ରୀ ନାୟକ, ଆମେ ଦୁଇ ଜଣ ମିଶିକି ପ୍ରଥମେ 3 ମାସ ତଳେ ଗୋଟେ ଜଷ୍ଟ ଖାଲି ବସି ଭାବିଲୁ ଯେ କିଛି ଗୋଟେ କରିବା ନାରୀମାନଙ୍କ ପାଇଁ। ତ ନାରୀମାନଙ୍କ ପାଇଁ କରିବା ଉଦ୍ଦେଶ୍ୟ ନେଇକି ଆମେ ଆମର ଗୋଟେ ଗ୍ରୁପ୍ କ୍ରିଏଟ୍ କଲୁ, ଯେଉଁ ଗ୍ରୁପ୍ ନାଁ ଆମେ ଜିପି ଦେଲୁ, G for Gayatri and P for Pranita। ତ ଗ୍ରୁପ୍ ନାଁ ଦେଲୁ। ତ କ'ଣ କରିବା ନାରୀମାନଙ୍କ ପାଇଁ? ପ୍ରଥମେ ଆମେ କ'ଣ କରିବା? ମୁଁ ହେଉଛି ଜଣେ ଶିକ୍ଷକ ଶିକ୍ଷୟିତ୍ରୀ, ଇଏ ହେଉଛନ୍ତି ଜଣେ ବ୍ୟୁଟିସିଆନ୍। ତ ଦୁଇ ଜଣ ମିଶିକି ଆମେ କିଛି ଗୋଟେ ନାରୀମାନଙ୍କ ପାଇଁ କରିପାରିବା। ତ ଦେନ୍ ମ୍ୟାଡ଼ାମଙ୍କର ଯେହେତୁ ବହୁତ ଇଚ୍ଛା ଥିଲା ବ୍ୟୁଟିସିଆନ୍ସ ମାନଙ୍କ ପାଇଁ ପ୍ରଥମେ କିଛି ଗୋଟେ କରିବା, ତ ଆମର ଏଇଟା ପ୍ରଥମ ପ୍ରୋଜେକ୍ଟ ଯେଉଁଟାକି ଆମେ ବ୍ୟୁଟିସିଆନ୍ସ ମାନଙ୍କ ପାଇଁ କରୁଛୁ। ଫର୍ଦର ଆମେ ଆଉ ଅନ୍ୟ ଅନ୍ୟ ବହୁତ ଫିଲ୍ଡ ଉପରେ ବହୁତ କାମ କରିବୁ, ଯେଉଁଟାରେ କି ଆମେ ନାରୀର ସଶକ୍ତିକରଣ ପାଇଁ କିଛି ଗୋଟେ ଉଦ୍ୟମ କରିବାକୁ ଚେଷ୍ଟା କରିବୁ।
ସ୍ପେଶାଲି ଆଜିର କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମରେ ଆମର ରହିଛି ବ୍ୟୁଟିସିଆନ୍ସ ମାନଙ୍କ ପାଇଁ ସ୍ପେଶାଲି ତାଙ୍କର ସେମିନାର ଅଛି। ସେମାନେ ବହୁତ ଜିନିଷ ଏଠି ଶିଖିବାକୁ ପାଇବେ। ପ୍ଲସ୍ ତା ସହିତ ସେମାନଙ୍କ ପାଇଁ କଣ୍ଟେଷ୍ଟ ଅଛି, ନିଜର ଟ୍ୟାଲେଣ୍ଟ ମଧ୍ୟ ଦେଖେଇ ପାରିବେ। ତା ସହିତ ସେମାନଙ୍କ ପାଇଁ ଏକ୍ସପୋ ବି ଅଛି, ଯେଉଁଟାକି ଗୋଟିଏ ଜାଗାରୁ ତାଙ୍କେ ବହୁତ ଗୁଡ଼ାଏ ପ୍ରଡ଼କ୍ଟସ୍ ବି ପାଇପାରିବେ। ଆଉ ଆଜିର ସନ୍ଧ୍ୟା ସମୟର ମୁଖ୍ୟ ଆକର୍ଷକ ରହୁଛନ୍ତି ଆମର ଇଣ୍ଟରନ୍ୟାସନାଲ ଆଇକନିକ୍ ମ୍ୟାଡ଼ାମ୍ ସୁଧା ଚନ୍ଦ୍ରନ। ସେ ଆସୁଛନ୍ତି, ସେ ଅନ୍ the we ଅଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ସେ ପହଞ୍ଚି ସାରିଲେଣି। ଭୁବନେଶ୍ୱରରୁ ସେ ଅନ୍ the we ଅଛନ୍ତି, ଆସୁଛନ୍ତି ବର୍ତ୍ତମାନ ବ୍ରହ୍ମପୁର। ଆଉ କିଛି ସମୟ ମଧ୍ୟରେ ଆମ ଭିତରେ ସନ୍ଧ୍ୟା 6ଟା ସୁଦ୍ଧା ସିଏ ଆମ ଭିତରେ ଆସି ପହଞ୍ଚିବେ। ସିଏ ମଧ୍ୟ ଜଣେ ନାରୀ, ଆପଣ ବହୁତ ଭଲ ଭାବେ ଜାଣନ୍ତି। ସିଏ ହେଉଛନ୍ତି ଗୋଟେ କ୍ଲାସିକାଲ ଡ୍ୟାନ୍ସର। ବିନା ଗୋଡ଼ ଥାଇକି ବି ମଧ୍ୟ ମ୍ୟାମ୍ଙ୍କର ଗୋଟେ ଲେଗ୍ ତାଙ୍କର ଇଞ୍ଜୁର ହେବା ଯୋଗୁଁ ତାଙ୍କର ଲେଗ୍ ଇଏ ହେଇଥିଲା, ଷ୍ଟିଲ୍ ସିଏ ନିଜ ଭିତରେ ଗୋଟେ ମାନେ ପ୍ରସିଦ୍ଧ ବଲିଉଡ ଆକ୍ଟ୍ରେସ୍। ୟେସ୍, ମ୍ୟାମ୍ କହିଲେ ବଲିଉଡ ଆକ୍ଟ୍ରେସ୍। ଆଉ ନିଜ ଭିତରେ ସେ ସେତିକି ମାନେ ଟ୍ୟାଲେଣ୍ଟ କ୍ରିଏଟ୍ କରିପାରିଛନ୍ତି, ଯେଉଁଟାକି ସୁଧା ଚନ୍ଦ୍ରନ ନାଁ ହିଁ ଇଟସେଲ୍ଫ is a iconic.
दीजिए सर।
मैं हूं सलीम अंसारी, बॉलीवुड इंटरनेशनल हेयर स्टाइलिस्ट सलीम अंसारी।
सर।
आज फाइनली वो दिन आ गया है जिस दिन का हम लोग इंतज़ार कर रहे थे बेसब्री से। 15 दिसंबर, प्रेजेंटेड बाय, यहाँ पे बहुत सारा एक्सपो हो रहा है। एक दिन का एक्सपो था और प्रेजेंटेड बाय सिग्नोरा, और जिसको ऑर्गेनाइज़ किया है प्रणीता मैम एंड गायत्री मैम ने। और यहाँ पे एक्सपो हो रहा है, स्टॉल भी लगे हैं और काफ़ी अच्छा मूवमेंट है। तो बहुत अच्छा लगा मुझे यहाँ पे आके। मैं काफ़ी बार आ चुका हूँ, फिर से मुझे ये मौका मिला, मुझे बहुत अच्छा लगा। मेरा मोटिव ये है कि यहाँ के जो ब्यूटिशियन है वो और आगे बढ़ें और सीखें और आगे बढ़ें। मैं मोटिवेट यही बोलना चाह रहा हूँ कि जैसे अभी छोटा सा पार्लर है, जो घर से बाहर जाके नहीं सीख सकते हैं, उन लोगों के लिए ये अरेंजमेंट किया गया है कि यहाँ पे पार्टिसिपेट करें और सीखें और आगे बढ़ें।
Thank you sir.
Ganjam ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।